ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ରାଗ ଓ ଝଡ଼ ଦୁଇଟା ଯାକ ଏକା ପ୍ରକାରର ହୋଇଥାଏ। ତାହା ଥମିଗଲା ପରେ ବୁଝାପଡ଼େ ଏହା କେତେ କ୍ଷତି କରିଛି। ବନ୍ଧୁଗଣ, ମଣିଷର କ୍ରୋଧ ମଣିଷର ହିଁ ପରମ ଶତ୍ରୁ ହୋଇଥାଏ। ତେବେ ଜୀବନରେ ସେଇ ଜିନିଷକୁ ହିଁ ନିଜଠାରୁ ଦୂରେଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆପଣ ତ ଆଂଶିକ ଭାବରେ ଆଜିର ଭିଡ଼ିଓଟି କେଉଁଥିପାଇଁ ଆପଣ ଥମ୍ବନେଲରୁ ଜାଣିସାରିବେନି, କିନ୍ତୁ ତଥାପି ଥମ୍ବନେଲରୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରାହୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କ'ଣ ପ୍ରଭାବ ଆଣିବ ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏକ ବଡ଼ ଝଡ଼ ଆସିବାକୁ ଯାଉଛି ଏବଂ ସେହି ତାରିଖ ହେଉଛି 23 ନଭେମ୍ବର 2025। ଏହା ଏପରି ଏକ ଦିନ ହେବ ଯେଉଁଠାରେ ରାହୁ ତାଙ୍କର ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜାରି ରହିପାରେ। ଯାହା ବାଧା ହେଉଛି, ଅସୁବିଧା, ଏହି ଝଡ଼ ସେହି ସମସ୍ତ ଅସୁବିଧାକୁ ନଷ୍ଟ କରିଦିଏ। ଏହା ଉଡ଼ିଯାଇ ଆପଣଙ୍କ ଦୂର କୌଣସି ସ୍ଥାନକୁ ନେଇଯାଇପାରେ। ତେଣୁ ଏହା ମଧ୍ୟ ସମ୍ଭବ ଯେ ବାହାରକୁ କ'ଣ ସମସ୍ୟା କିମ୍ବା ଅସୁବିଧା ଏହା ଆସିପାରେ। ଏହି ଭିଡ଼ିଓଟିକୁ ମନେ ରଖନ୍ତୁ। ଏହା ଆପଣଙ୍କୁ ଭୟଭୀତ କରିବା କିମ୍ବା ଖୁସି କରିବା ପାଇଁ ନୁହେଁ, ବରଂ ପ୍ରକୃତରେ ଯାହା ଘଟୁଛି ସେଥିପାଇଁ ମୁଁ ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଛି। ଆମେ ଆପଣଙ୍କୁ ସେହି ଫଳାଫଳ ସହିତ ମଧ୍ୟ ଯୋଡ଼ିବାକୁ ଚାହୁଁଛୁ। ଏହା ସାମାନ୍ୟତଃ ପ୍ରୟାସ ହେବ, ତେଣୁ ଦୟାକରି ବୁଝନ୍ତୁ ଯେ କେଉଁଠି ନା କେଉଁଠି କ'ଣ ହେବାକୁ ଯାଉଛି। ଏବଂ ଏବେ ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରାହୁଙ୍କ ଉପରେ ପଡ଼ୁଛି। ତେଣୁ ଏବେ ଏହା ଯେହେତୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପରଠାରୁ ହିଁ ଶେଷ ହୋଇଯାଇଛି। କ'ଣ ନା ଯେତେବେଳେ ବୃହସ୍ପତି ମିଥୁନ ରାଶିରେ ଥିଲେ, ଗୁରୁ ମିଥୁନ ରାଶିରେ ଥିଲେ, ତେବେ ରାହୁଙ୍କ ଉପରେ ତାଙ୍କର ଦୃଷ୍ଟି ଥିଲା। କିନ୍ତୁ ଯେତେବେଳେ 18 ଅକ୍ଟୋବରରେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କଲେ, ବୃହସ୍ପତିଙ୍କର ନିୟନ୍ତ୍ରଣରୁ ରାହୁ ବାହାରିଗଲେ। ମୁଁ ଏହା କହିସାରିଛି। ଏବଂ ତା ଉପରେ ଏହା ପୂର୍ବ ଭାଦ୍ରପଦ ସେହି ନକ୍ଷତ୍ରରେ ଥିଲା, ସ୍ୱୟଂ ଗୁରୁଙ୍କର ନକ୍ଷତ୍ର ଥିଲା। ବୃହସ୍ପତି ପ୍ରଭାବ କମ୍ ଥାଏ, ତେଣୁ ରାହୁ ନିୟନ୍ତ୍ରଣରେ ଥିଲେ। ଏବେ ସେ ନିୟନ୍ତ୍ରଣରେ ଥିବା ବର୍ତ୍ତମାନ ଏଠାରେ ଏକ ସମୟ ଆସେ ନଭେମ୍ବର 23 ତାରିଖରେ, ଯେତେବେଳେ ଏହା ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ, ଅଗଷ୍ଟ 1 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହା ସମାନ ଚିହ୍ନରେ ରହିବ। ଯେହେତୁ ଏହା କୁମ୍ଭ ରାଶିରେ ଏବଂ ବାୟୁତତ୍ତ୍ୱ ରାଶିରେ ଅଛନ୍ତି, ତେବେ ରାହୁ ନିଜେ ମଧ୍ୟ ଏକ ବାୟୁ ଉତ୍ପାଦନର ଗ୍ରହ। ତେଣୁ ନିଶ୍ଚିନ୍ତ ରୂପରେ ବାୟୁ ଓ ବାୟୁ 100ଟି ନକ୍ଷତ୍ରର ଗ୍ରହର ପ୍ରଭାବ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ସେହି ପ୍ରଭାବ ଉପରେ ଯେଉଁ ଭାବରେ ରାହୁ ବିରାଜମାନ କରିଛନ୍ତି, ଯଦି ଦେଖିବା ବୁଧ ଗ୍ରହ ରାଶି ଏକ ମଧ୍ୟ ଯେହେତୁ ବାୟୁ ରାଶି, ଆମେ ରାହୁଙ୍କୁ ଏକ ବାୟୁ ଗ୍ରହ ବୋଲି କହୁ। ଏବଂ ଯେତେବେଳେ 100ଟି ନକ୍ଷତ୍ର ଏକ ଦଳ ଏହା ଉପରେ ଚାପ ପକାଇଥାଏ, ସେତେବେଳେ କଳ୍ପନା କରୁଛି ଯେ ଝଡ଼ କେତେ ଭୟଙ୍କର ହୋଇପାରେ। ଏବେ ଏହାର ପରିଣାମ ଜାଣନ୍ତୁ। ଯେହେତୁ ଆପଣଙ୍କର ଚତୁର୍ଥ ଘରେ ଏବଂ ଯେଉଁ ଘରେ ରାହୁଙ୍କର ଦୃଷ୍ଟି ପଡ଼ିଥାଏ, ସେଠାରେ ଏହି ପରିଣାମ ଭୋଗ କରିବାକୁ ପଡ଼ିବ। ରାହୁ ନିଜେ ଆପଣଙ୍କର ଚତୁର୍ଥ ଘରେ ବସିଛନ୍ତି। ତେଣୁ ସମସ୍ତ ବିଛାରାଶିର ଲୋକମାନେ ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ହାସଲ କରିବାରେ କିଛି ଏକ ବଡ଼ ଆୟ ପ୍ରଭାବ ସୃଷ୍ଟି କରିପାରିବେ। କାରଣ କ'ଣ? କାରଣ ହେଉଛି ରାହୁ ଆପଣଙ୍କର 11ତମ ଘରେ, କେନ୍ଦ୍ର ଘରେ ଅବସ୍ଥିତ ଏବଂ ଆପଣଙ୍କର 11th ଯେହେତୁ କେଉଁଠି ନା ରାହୁ ଯେହେତୁ କୁମ୍ଭ ରାଶିରେ 11ତମ ରାଶିକୁ ଆୟର ଚିହ୍ନ ବୋଲି କହୁଛୁ, ଏହାର ଲାଭର ଚିହ୍ନ କୁହାଯାଏ ଏବଂ ରାହୁଙ୍କୁ ଏପରି ଗ୍ରହ କୁହାଯାଏ ଯାହା ଆପଣଙ୍କର ଇଚ୍ଛାକୁ ଦୃଢ଼ କରେ। ଏହାର ଅର୍ଥ ହେଉଛି ଆପଣଙ୍କର ଆୟ ପାଇଁ ଇଚ୍ଛା ବୃଦ୍ଧି ପାଇବ ଏବଂ ଆପଣ ସେହି ଆୟର ପଥ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯଥେଷ୍ଟ ସାହସ ସଂଗ୍ରହ ମଧ୍ୟ ଖୋଜିବେ। ଏହିଠାରେ ଆପଣ କେତୁଙ୍କ ସପ୍ତମ ଘରେ ପାଇବେ। ତେଣୁ ରାହୁ ଚତୁର୍ଥ ଘରେ ଥିବାବେଳେ କେତୁ ମଧ୍ୟ ଆପଣଙ୍କର ଦଶମ ଘରେ, ଠିକ୍ ଅଛି, 180 ଡିଗ୍ରୀ ଦୂରରେ ପାଇବେ। କେତୁଙ୍କର ଏକ ମାନସିକତା ଅଛି ଯାହାକୁ ମୋ ଇଚ୍ଛା ଅନୁସାରେ ପଞ୍ଚ ନିୟମ ପାଳନ କର ଏବଂ ସୀତାରାମ ସୀତାରାମ ବା ପ୍ରଭୁଙ୍କର ନାମ ଜପ କର। କେତୁ ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ରରେ ରହିବାକୁ ଚାହିଁବେ। ଯାହା ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହ ଏବଂ ଯେଉଁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେଇଛି ସେହି ଜିନିଷରେ ହିଁ ଖୁସି ରହିବା ପାଇଁ ଚେଷ୍ଟା କର।
ଜିନିଷ ଯେପରି ଅଛି ସେହିପରି ଜାରି ରଖ। ଏହା ଈଶ୍ୱରଙ୍କ କୃପା, ଈଶ୍ୱର ହିଁ ସବୁକିଛି। ଏହିଭଳି ଭାବରେ ଭାବନା ମଧ୍ୟ କେତୁ ପ୍ରଦାନ କରିବେ। କିନ୍ତୁ ରାହୁ ଏଭଳି ଏକ ଗ୍ରହ, ଯାହା ଆପଣଙ୍କର ପାଖରେ ନାହିଁ ତାହା ଜିଦ୍ ସ୍ୱଭାବରେ ବା ବାଇ ହୁକ୍ ଆଣ୍ଡ କୁକ୍ ଆପଣ ହାସଲ କରିବେ ବୋଲି ରାହୁ ଆପଣଙ୍କୁ ଏହିଭଳି ଭାବରେ ଇଚ୍ଛା ଶକ୍ତି ପ୍ରଦାନ କରାଇଛନ୍ତି। ଯେମିତି ସବୁକିଛି ଚାଲିଛି ରହିବାକୁ ଦିଅ, ଏହା ପରମେଶ୍ୱରଙ୍କର କୃପା, ପରମେଶ୍ୱର ସବୁକିଛି କାମ କରୁଛନ୍ତି, ଠିକ୍ ଅଛି, ଏହା ସତ୍ୟ। କିନ୍ତୁ ରାହୁ ଏକ ଭିନ୍ନ ମାନସିକତା ବିଶିଷ୍ଟ ଗ୍ରହ, ଯିଏ ଜାଣିଛି ଯେ ଏହାକୁ ଅମଳ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ଏହାକୁ ଆଙ୍କୁଡ଼ା କିମ୍ବା ବକ୍ର ଭାବରେ ହାସଲ କରିବାକୁ ପଡ଼ିବ। ଯେମିତିକି କଥାରେ ଆମର ଅଛି, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରୁଛି ତେବେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ସେହିପରି ଭାବରେ ରାହୁ ଏଭଳି ଗ୍ରହ, ଯାହା ଘଟୁନି ତାକୁ କେମିତି ଭାବରେ କରିବେ, କଳ ବଳେ କୌଶଳେ ସେ ସବୁ ଜିନିଷକୁ ହାସଲ କରିବା ଜିଦ୍ ଏଇ ମନୋଭାବ ଆଣିଥାଏ। ଏହି ମାନସିକତା ଆପଣଙ୍କର ଜୀବନକୁ ପ୍ରଭାବିତ କରିବ ଏବଂ ଆପଣ ଆପଣଙ୍କର ଆରାମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ କରିପାରିବେ, ଯେହେତୁ ଆପଣଙ୍କର ଦୃଷ୍ଟିକୋଣରୁ ସ୍ପଷ୍ଟ କରିପାରୁଛନ୍ତି ଏବଂ ଶେଷରେ ଆପଣ ପହଞ୍ଚି ପାରୁଛନ୍ତି। ଚତୁର୍ଥ ଘରକୁ ସମ୍ପତ୍ତିର ପ୍ରାପ୍ତିର ସମ୍ଭାବନା ଅଛି। ଏହି ସମୟରେ ଅନେକ ଲୋକ ପୂର୍ବରୁ ସମ୍ପତ୍ତି ହାସଲ କରିଥିବେ। ଏହି ସମୟରେ ଜମି, କୋଠା କିମ୍ବା ଯାନବାହନ କିଣିବା ସମ୍ଭବ ହୋଇପାରେ, କାରଣ ଚତୁର୍ଥ ଘର ଏହି ସମସ୍ତ ଜିନିଷକୁ ପ୍ରତିନିଧିତ୍ୱ କରେ। ଏବେ ଆମେ କେଉଁଠାରେ ଧ୍ୟାନ ଦେବା ଉଚିତ? ଆପଣଙ୍କର ସମ୍ପତ୍ତି ଦଲିଲ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ହୁଏତ ଏକ ସମ୍ପତ୍ତି କିଣିଥିବେ, ଯଦି ଆପଣ ଏହାର ଦଲିଲ ଗୁଡ଼ିକୁ ଠିକ୍ ଭାବରେ ଯାଞ୍ଚ କରିନାହାନ୍ତି ତେବେ ଆପଣ ଠକେଇ କିମ୍ବା ପ୍ରତାରଣାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଭ୍ରାନ୍ତ ଧାରଣାରେ ପକାଇ କୌଣସି ସମ୍ପତ୍ତି କ୍ରୟ କରାଯାଇପାରେ। ଆପଣଙ୍କୁ ଏ ବିଷୟରେ ସତର୍କ ରହିବାକୁ ପଡ଼ିବ। କୋର୍ଟ ମାମଲା ଚାଲିପାରେ। ଏଠାରେ ରାହୁ ଏକ ବିଶେଷ ପ୍ରଭାବ ପକାଇବେ ଏବଂ ଏହାକୁ ରାହୁଙ୍କର ରାଜତ୍ୱ ମଧ୍ୟ କୁହାଯାଇପାରେ। ତେଣୁ କୋର୍ଟ ସମ୍ବନ୍ଧୀୟ ମାମଲାରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଜୀବନରେ ଏକ ଶକ୍ତି ଆସିବ, କିନ୍ତୁ ଆପଣଙ୍କୁ ଠକେଇ ବିଷୟରେ ମଧ୍ୟ ସଚେତନ ରହିବାକୁ ପଡ଼ିବ। ଆପଣ ଭାବୁଥିବେ କି ଆପଣ କୌଣସି ଏକ ଜିନିଷ କ୍ରୟ କରୁଛନ୍ତି ବା ଆପଣ ଏକ ଲକ୍ଜରିୟସ୍ ଜିନିଷ, ଯେମିତି ହେଉଛି ଜମି, ବାଡ଼ି, ଘର, ଫ୍ଲାଟ୍ ହେଉ ବା ଆପଣ ଗାଡ଼ିଟିଏ ହେଉ, କାର୍ଟିଏ ହେଉ ବା ମୋବାଇଲଟିଏ ହେଉଛନ୍ତି କିଣୁଛନ୍ତି, କିନ୍ତୁ ଆପଣ ଭାବୁଥିବେ ଆପଣ ଲାଭରେ ଅଛନ୍ତି। ହୁଏତ ଆପଣଙ୍କ ସହିତ କୌଣସି ବି ପ୍ରକାରର ଧୋକା ହୋଇପାରେ। କୌଣସି ବି ପ୍ରକାରର ସମ୍ପତ୍ତି କ୍ରୟ କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବି ସମ୍ପତ୍ତି କ୍ରୟ କରିବା ପୂର୍ବରୁ ବହୁତ ଥର ଭାବିଚିନ୍ତି ତଦାରଖ କରି କରନ୍ତୁ ବା କୌଣସି ଦସ୍ତଖତ ବା ସିଗ୍ନେଚର କରିବା ସମୟରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଯଦି କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ସମୟରେ ମଧ୍ୟ ଆପଣ ଧ୍ୟାନ ଦେବା ଦରକାର। ଆପଣଙ୍କ ଜୀବନ ଉପରେ ଆସିବ, ଯାହାଦ୍ୱାରା ସମ୍ପତ୍ତି କ୍ରୟ କରିବାର ଇଚ୍ଛା ଶକ୍ତି ମଧ୍ୟ ଆପଣଙ୍କ ମଧ୍ୟରେ ବୃଦ୍ଧି ପାଇବ। ହୁଏତ ସେ ସମ୍ପତ୍ତି ଅଯଥା ଭାବରେ ଆପଣଙ୍କର ଅର୍ଥକୁ ବ୍ୟୟ କରିପାରେ ବା ସେ ସମ୍ପତ୍ତି ଆପଣଙ୍କର କୌଣସି ଆବଶ୍ୟକତାରେ ଆସିବ ନାହିଁ, କିନ୍ତୁ ଆପଣଙ୍କର ଅର୍ଥ ବ୍ୟୟ ହେବ, ଯାହାଦ୍ୱାରା ଆପଣ ଅନେକ ପ୍ରକାର କଷ୍ଟ ଭୋଗିବେ। ଏଥିରୁ ଆପଣଙ୍କୁ ବାହାରିବାକୁ ପଡ଼ିବ, କିନ୍ତୁ ଆପଣ ଠକେଇରୁ ଦୂରେଇ ରହିବା ଉଚିତ। ବଞ୍ଚିବାର ସମ୍ଭାବନା ଏଠାରେ ପ୍ରକାଶ ପାଉଛି। ଏବେ ରାହୁଙ୍କର ଆଉ ଏକ ଦୃଷ୍ଟି ଅଛି ଏବଂ ସେହି ଦୃଷ୍ଟି ପହଞ୍ଚିଥାଏ ଯେ ଏହା ସିଧାସଳଖ ଆପଣଙ୍କର ଅଷ୍ଟମ ଘରକୁ ଆସୁଛି, ବିଛା ରାଶି ପାଇଁ ବାଧା ସୃଷ୍ଟି କରିଥିବା ସ୍ଥାନ ଏବଂ ଏହା ଏକ ବାଧା ସ୍ଥାନ। ଏବେ ରାହୁ ଜାଣିଛି ଯେ ମୁଁ ବାଧାବିଘ୍ନରେ ବଞ୍ଚିବାକୁ ଚାହୁଁନାହିଁ। ଏବେ ମୋର ଅଛି ଶିକୁଳି, ତେବେ ଖୋଲାଯାଇଛି, ତେଣୁ ମୁଁ ମୁକ୍ତ ଭାବରେ ଭ୍ରମଣ କରିବି। ତେଣୁ ସେ ସ୍ପଷ୍ଟ ଭାବରେ ଆପଣଙ୍କର ଜୀବନର ବାଧାବିଘ୍ନକୁ ଆପଣଙ୍କୁ ମୁକ୍ତ କରିବା ପାଇଁ ଏବଂ ଯେଉଁ କଷ୍ଟ ଗୁଡ଼ିକୁ ଜଣେ ସର୍ବୋତ୍ତମ ପ୍ରୟାସ କରିବ, ଏହା ସମସ୍ତ ଅସୁବିଧା ଦୂର କରିବା ପାଇଁ ଉଦ୍ଦିଷ୍ଟ। ଏବଂ ନିଶ୍ଚିନ୍ତ ରାହୁ ଚେଷ୍ଟା କରିବ ଆପଣଙ୍କୁ ସମସ୍ତ କଷ୍ଟରୁ ମୁକ୍ତ କରିବା ବା ଆପଣଙ୍କ ମଧ୍ୟରେ ରାହୁ ଇଚ୍ଛା ଶକ୍ତି ଆଣିବ, ଯେଉଁ ଇଚ୍ଛା ଶକ୍ତି ବଳରେ ଆପଣ ପ୍ରୟାସ କରିବେ କି ସମସ୍ତ ବନ୍ଧନରୁ ମୁକ୍ତି ପାଇବା ପାଇଁ। ଯେତେବେଳେ ରାହୁ ଅଷ୍ଟମ ଘରକୁ ଦେଖେ, ଅଷ୍ଟମ ଘର ଭାବନା ଗୁପ୍ତ କାର୍ଯ୍ୟର। ଚେଷ୍ଟା କରନ୍ତୁ ଆପଣଙ୍କର ଜୀବନରେ ଯେଉଁ ଖୁସି ଅଛି, ଯେଉଁ ଆନନ୍ଦ ଆପଣ ପାଉଛନ୍ତି, ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ଯଥା ସମ୍ଭବ ତାହା ଦେବା ଉଚିତ। ଆପଣ ଯେତେ ଅଧିକ ଗୁପ୍ତ କଥା ବଜାୟ ରଖିପାରିବେ, ସେତେ ଅଧିକ ଆପଣଙ୍କର ଏହା ଆପଣଙ୍କ ପାଇଁ ଭଲ ହେବ। ଅର୍ଥାତ୍ ଏହା ଶନିଙ୍କ ଘରେ ହୋଇପାରେ, କିନ୍ତୁ ଏହା ସତ୍ୟ। ଆପଣ ଶନି ଗ୍ରହକୁ ଆମେ ବିଭିନ୍ନ ଲୋକ ବା ଶାସ୍ତ୍ର ଅନୁସାରେ କଳା ବୋଲି କୁହାଯାଇଥାଏ, ଆଉ ରାହୁ ହେଉଛନ୍ତି ଯାଦୁ। ତାମାନେ ଆପଣଙ୍କର ଜୀବନରେ ଚତୁର୍ଥ ସମ୍ପତ୍ତି କ୍ଷେତ୍ରକୁ ନେଇ କଳା ଯାଦୁ ହେଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଆଉ ରାହୁଙ୍କ ବିଷୟରେ କ'ଣ କହିବା?
ତେଣୁକରି ସେ ତ ଯାଦୁ କରିବେ। ଏହାର ଅର୍ଥ ହେଉଛି କଳା ଯାଦୁ ଏବଂ ଖରାପ ନଜର ଆପଣଙ୍କ ଉପରେ ଲାଗିପାରେ। ଏହି ସ୍ଥାନକୁ ପ୍ରଭାବିତ କରିବ ଆପଣଙ୍କର ସମ୍ପତ୍ତିକୁ। ତେଣୁ ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ଉପରେ ନଜର ରଖିବା ପାଇଁ ଏବଂ ସେଇ ରିଲେଟେଡ଼୍ କାର୍ଯ୍ୟରେ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ରିଲେଟେଡ଼୍ କୌଣସି ସତର୍କତା ପଦକ୍ଷେପ ନିଶ୍ଚିତ ରୂପରେ ନେବାକୁ ପଡ଼ିବ। ହୁଏତ ଆପଣଙ୍କର କୁଟୁମ୍ବ, ଘର ପରିବାର ଉପରେ ନଜର ଲାଗିପାରେ। ଏବେ ଆପଣଙ୍କର ଅଷ୍ଟମ ଘରକୁ ସେଇ ଘର ବୋଲି କହୁଛୁ। ଏପରି କୌଣସି ସ୍ଥାନ ଅଛି କି ଯେଉଁଠାରୁ ହଠାତ୍ ଆପଣଙ୍କୁ ଟଙ୍କା ମିଳିଗଲା ଏବଂ ରାହୁଠାରୁ ବଡ଼ ଟଙ୍କାଦାତା ଗ୍ରହ ଆଉ ନାହିଁ? ଏହି ଗ୍ରହଟି ଆପଣଙ୍କୁ ରାତାରାତି କୋଟିପତି ମଧ୍ୟ କରିଦେଇପାରିବ। ଏହା ଆପଣଙ୍କୁ ଧନ ଦିଏ ଏବଂ ଧନ ନେଇ ମଧ୍ୟ ରହେ ଏବଂ ଧନ ରାତାରାତି ଧନୀ କରୁଥିବା ଗ୍ରହ ରାତାରାତି ଗରିବ ମଧ୍ୟ କରିପାରେ। ଯଦି ଦୃଷ୍ଟି ଅଷ୍ଟମ ଘରେ ଅଛି, ତେବେ ଟଙ୍କା ଆସିପାରେ ଯାହା ଆପଣ ଧନ ସମ୍ପତ୍ତି ଚାହୁଁଥିଲେ, କିନ୍ତୁ ତାହା ଆପଣଙ୍କ ପାଖରେ ପହଞ୍ଚିଲା ନାହିଁ। ଟଙ୍କା ଆସିପାରେ, କିନ୍ତୁ ଉପହାର ଭାବରେ ପାଇଥିବା ଟଙ୍କା ଆସିପାରେ। ଧନ ଅଛି, କିନ୍ତୁ ଆପଣ ତାକୁ ଉପଭୋଗ କରିପାରିବେ ନାହିଁ। ଏଇଭଳି ମଧ୍ୟ ସଙ୍କଟ ଆସିପାରେ। ମାଟି ତଳେ ପୋତି ହୋଇଥିବା ଧନ ଆସିପାରେ, ଯାହା ଯଦିଓ ଆଜିର ପରିପ୍ରେକ୍ଷୀରେ ଏହାକୁ ମାଟି ତଳେ ପୋତି ଦିଆଯାଇଛି। ଆପଣ ଯେଉଁ ଟଙ୍କା ରୋଜଗାର କରିଛ, ସେଥିରେ ଭାରାକ୍ରାନ୍ତ ହୁଅ ନାହିଁ। କିନ୍ତୁ ହଁ, ଜଣେ ଏପରି ଟଙ୍କା ପାଇପାରିବ ଯାହା ଆମେ ଆଶା ଛାଡ଼ି ଦେଇଛୁ। ଏହା ସୁସ୍ଥ ହେବାର ସମୟ। ବାହାରକୁ ଆସନ୍ତୁ, ନିଜର ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଏବେ ଏଠାରୁ ରାହୁଙ୍କ ମଧ୍ୟରୁ ଗୋଟିଏ ଏବଂ ଦର୍ଶନ ହେଉଛି କ'ଣ ନବମ ଦୃଷ୍ଟି ଏବଂ ଯାହା ସିଧାସଳଖ ଆପଣଙ୍କର ଦ୍ୱାଦଶ ଘରକୁ ପହଞ୍ଚୁଛି। ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ୁଥିବାରୁ ଦ୍ୱାଦଶ ଘର ଆପଣଙ୍କର ଖର୍ଚ୍ଚର ଘର। ତେବେ ଏଠି ଖର୍ଚ୍ଚରେ ସାହାଯ୍ୟ କରିବେ ରାହୁ। କ'ଣ ନା କୌଣସି ମତଭେଦ ନାହିଁ, ଆପଣଙ୍କର ଖର୍ଚ୍ଚ ନିଶ୍ଚିନ୍ତ ବୃଦ୍ଧି ପାଇବ। କିନ୍ତୁ ଏହାର ଅର୍ଥ ହେଉଛି ଯେ ନା ଅତି କମ୍ରେ ଆପଣଙ୍କର ପକେଟରେ ଟଙ୍କା ରହିବ। ତାପରେ ଆପଣ ଏବେ ଏଠାରେ ଟଙ୍କାର ପ୍ରତିଶତ ଅଛି। ଆପଣଙ୍କର ଗୁଣ ବୃଦ୍ଧି କରିବାର ଦାୟିତ୍ୱ ରାହୁଙ୍କ ରୂପରେ ଅଛି, କାରଣ ଯେହେତୁ 11 ନମ୍ବର ରାଶିରେ ଲାଭର ପରିଣାମ ଉପରେ ନିର୍ଭର କରେ, ଏହା ଅଛି। ଯେହେତୁ ରାହୁ ଅଛନ୍ତି, ଏହାର ଅର୍ଥ ହେଉଛି ଖର୍ଚ୍ଚ ମଧ୍ୟ ଆପଣଙ୍କୁ ବହନ କରିବାକୁ ପଡ଼ିବ। ଅନୁକୂଳ ଖର୍ଚ୍ଚ ହେବ। ଯେତେବେଳେ ରାହୁ ଚତୁର୍ଥ ଘରକୁ ଦ୍ୱାଦଶ ଘରେ ଥାଏ ନା ଯଦି, ତେବେ ଏହାକୁ ଦେଖ, ତେବେ ଏହି ସମୟରେ ଏହି ସ୍ଥାନରେ ବହୁତ ଲୋକ ରହିବେ। ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅବଧି ଭିତରେ ନିଶ୍ଚିନ୍ତ ରୂପରେ କରନ୍ତୁ। ଏହି ପରିବର୍ତ୍ତନ ଆପଣଙ୍କୁ ଧନ ସମ୍ପତ୍ତି ମଧ୍ୟ ପ୍ରଦାନ କରିବ। ଏହି ସମୟରେ ଏତେ ଲୋକ ବ୍ରେଗା ସ୍ଥାନରେ ଅଛନ୍ତି। ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏବେ ଏହା କରିପାରିବେ। ଅନେକ ଲୋକ ନିବେଶ ଯୋଜନା କରୁଛନ୍ତି, ସେମାନେ ଏବେ ଏହା କରିବେ। ରାହୁଙ୍କର ନିବେଶ ଛୋଟ ନିବେଶ ନୁହେଁ। ରାହୁ ସର୍ବଦା ବଡ଼ ଚିନ୍ତା କରନ୍ତି ଏବଂ ଏହି ରାହୁଙ୍କର ଏକ ବଡ଼ ଦୃଷ୍ଟିକୋଣ ଅଛି ଏବଂ ସେପରି ବଡ଼ ନିବେଶ ପାଇଁ ଆପଣଙ୍କର ଯୋଜନା ମଧ୍ୟ ଏଠାରେ ସକାରାତ୍ମକ ଭାବରେ ଆଗକୁ ବଢ଼ିପାରିବ। ଦ୍ୱାଦଶ ଘର ବିଦେଶୀ ଦେଶକୁ ପ୍ରତିନିଧିତ୍ୱ କରୁଥିବାରୁ ଆପଣ ଏହି ଦୁନିଆରେ ଏପରି କୌଣସି ବ୍ୟକ୍ତି ପାଇବେ ନାହିଁ ଯେ ରାହୁ ବିନା ବିଦେଶରେ ଯାଇଛନ୍ତି। ରାହୁ ଏକ ବିଦେଶୀ ଗ୍ରହ ବୋଲି ବିବେଚନା କରାଯାଏ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାହୁ ଶୁଭରେ ଥାନ୍ତି, ସେ ବ୍ୟକ୍ତି ମଧ୍ୟ ଅନେକ ପ୍ରକାରେ ତାଙ୍କ ପାଖରେ ଅର୍ଥର ଆଗମନ ହେଇଥାଏ ଏବଂ ଦ୍ୱାଦଶ ଘର ଯେହେତୁ ବିଦେଶୀର, ତେବେ ଆପଣଙ୍କୁ ବିଦେଶ ଜନିତ ଶୁଭ ଫଳ ମିଳିବ। ରାହୁର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଏହାର ଅର୍ଥ ହେଉଛି ଯେ ଆପଣ ସେହି ଦେଶ ସହିତ ଜଡ଼ିତ ଆପଣଙ୍କର କିଛି କାମ ଏବେ ବି ଅଟକି ରହିଛି। ସମ୍ଭବତଃ ସଦ୍ଭାଷା ନକ୍ଷତ୍ରରେ, ଯେହେତୁ ଶତଭିଷା ନକ୍ଷତ୍ରରେ ରାହୁଙ୍କର ପ୍ରବେଶ, ସେ ବିଦେଶ ସହିତ ଜଡ଼ିତ କାମକୁ ନିଶ୍ଚିନ୍ତ କରିବେ ଏବଂ ସମାପ୍ତ କରିବେ। ଏହା ଆମଦାନୀ ରପ୍ତାନୀ ସମ୍ବନ୍ଧୀୟ କାମରେ ଜଡ଼ିତ ଲୋକଙ୍କ ପାଇଁ ଏକ ବରଦାନ ହେବ। ଆପଣ ଏପରି ନିବେଶକ ଖୋଜୁଛନ୍ତି ଯେଉଁମାନେ ଆପଣଙ୍କର କମ୍ପାନୀରେ ନିବେଶ କରିବେ। ସମ୍ଭବତଃ ଏହି ସମୟରେ ଆପଣଙ୍କୁ ନିବେଶକଙ୍କର ଆବଶ୍ୟକତା ପଡ଼ିପାରେ। ଆପଣଙ୍କୁ ଏହା ମିଳିବ ମଧ୍ୟ। ଆପଣଙ୍କୁ ଜଣେ ଗ୍ରାହକ ଖୋଜିବା ଉଚିତ ଏବଂ ସେହି ଗ୍ରାହକମାନେ ଯେଉଁମାନେ ଆପଣଙ୍କର ପ୍ରକୃତ ଋଣଦାତା। ଯଦି ଏହା ଆପଣଙ୍କର ଜିନିଷପତ୍ର ବିଷୟରେ ହୁଏ, ତେବେ ଆପଣ ସେହି ଗ୍ରାହକଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଏହା ରାହୁର ସବୁଠାରୁ ବଡ଼ ଝଡ଼ ହେବ, ଯାହା ଏହା ଆପଣଙ୍କର ନିଜର ଚତୁର୍ଥ ଘରେ ଉପସ୍ଥିତ ହେବାକୁ ଯାଉଛି। ଆଜି କେବଳ ଗୋଟିଏ ଜିନିଷ ଆପଣଙ୍କୁ ଆମର ଆରାମଦାୟକ କ୍ଷେତ୍ରରୁ ବା ଆପଣଙ୍କୁ ଆପଣଙ୍କର ଆରାମଦାୟକ କ୍ଷେତ୍ରରୁ ବାହାରିବାକୁ ପଡ଼ିବ। ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ। କ'ଣ ନା ଯେହେତୁ ଚତୁର୍ଥ ଘରେ ଉପସ୍ଥିତ ଅଛନ୍ତି ରାହୁ, କେବଳ ଗୋଟିଏ କଥା ଅଛି, ଆଜି ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରିବାକୁ ପଡ଼ିବ। ଚତୁର୍ଥ ଘର ହେଉଛି ଖୁସିର ଘର ଏବଂ ଯଦି ଆପଣ ଆଜି ଖୁସି ପାଇବା ପାଇଁ ଆରାମ କରୁଛ ବା ନିଜର ସମୟକୁ ନଷ୍ଟ କରୁଛ, ତେବେ ଆପଣ କିଛି ପାଇବେନି। କିନ୍ତୁ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦେବ, ତେବେ ରାହୁ ନିଶ୍ଚିତ ଭାବରେ ଆପଣଙ୍କୁ ମହାନ ଫଳ ଏବଂ ମହାନ ଲକ୍ଷ୍ୟସ୍ଥଳ ସହିତ ଯୋଡ଼ିବେ।
ଏବେ ଆପଣ ରାହୁଙ୍କୁ କିପରି ଅନୁକୂଳ କରିପାରିବେ? କୁହାଯାଏ ଯେ ପରମ ଦେବତା ମହାଦେବଙ୍କୁ ପୂଜା କରିବା ଦ୍ୱାରା ରାହୁ ଅନୁକୂଳ ହୁଅନ୍ତି। କାରଣ କ'ଣ ନା, କାରଣ ହେଉଛି ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଭଗବାନ ନାରାୟଣ ମୋହିନୀ ରୂପ ଧାରଣ କରି ରାହୁଙ୍କର ମୁଣ୍ଡ କାଟ କରିଥିଲେ, ତେବେ ଉପର ଅଂଶ ରାହୁ ହୋଇଥିଲା ଏବଂ ତଳ ଅଂଶ କେତୁ ହୋଇଗଲା। କେତୁ ମୁକ୍ତିପଥ ସହିତ ଜଡ଼ିତ ଥିଲେ। ସେ ଏହାକୁ ନିଜର ଭାବରେ ଗ୍ରହଣ କରିଥିଲେ, କିନ୍ତୁ ରାହୁ ମନା କରିଦେଲେ। ସେ ମହାଦେବଙ୍କ ପାଖକୁ ଯାଇ ପରମ ଦେବତା ମହାଦେବଙ୍କୁ ପଚାରିଲେ, ମହାଦେବ, ମୁଁ ଏବେ କ'ଣ କରିବି? ତାପରେ ମହାଦେବ ରାହୁଙ୍କର ଖପୁରୀକୁ ମଣି ପରି ନିଜ ମାଳାରେ ସୂତା ଦେଲେ ଏବଂ ତାକୁ ଆଶୀର୍ବାଦ ଦେଲେ, ଯେତେବେଳେ କଳିଯୁଗର ସମୟ ଆସିବ, ରାହୁ ପ୍ରଭାବଶାଳୀ ହେବ, ସାରା ବିଶ୍ୱ ଆପଣଙ୍କୁ କଳିଯୁଗର ରାଜା ବୋଲି ଡାକିବ। ଏବଂ ଯେତେବେଳେ କଳିଯୁଗରେ 7ଟି ଗ୍ରହ ରହିବେ, ତାପରେ 7ଟି ଗ୍ରହ ପରିବର୍ତ୍ତେ 9ଟି ଗ୍ରହ ପୂଜା ପାଇବେ। ସେତେବେଳେ ଆପଣଙ୍କର ଆଉ 2ଟି ଗ୍ରହ ମଧ୍ୟ ଗଣନା କରାଯିବ। ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଜ୍ୟୋତିଷ ଶାସ୍ତ୍ରରେ 2ଟି ଛାୟାଗ୍ରହ ରାହୁ ଏବଂ କେତୁଙ୍କୁ ଗଣନା କରୁଛୁ ଏବଂ ସେମାନଙ୍କର ପ୍ରଭାବ ଏତେ ଅଧିକ, କାରଣ ଏଗୁଡ଼ିକ ପ୍ରଭୁ ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦରୁ ହିଁ ପ୍ରାପ୍ତ ହୋଇଛି। ସତ କଥା କହିବାକୁ ଗଲେ ରାହୁଙ୍କର ପ୍ରଭାବ ତ ପଡ଼ିଥାଏ। ଯେତେବେଳେ ରାହୁ ସୂର୍ଯ୍ୟଙ୍କର ସଂସ୍ପର୍ଶରେ ଆସନ୍ତି, ସିଏ ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟ ପରାଗର ଯୋଗ ସୃଷ୍ଟି କରନ୍ତି ଏବଂ ଚନ୍ଦ୍ରଙ୍କ ସହିତ ଚନ୍ଦ୍ରଗ୍ରହଣ, ମଙ୍ଗଳଙ୍କ ସହିତ ମଙ୍ଗଳକାରକ ବା ଯେଉଁ ଅଙ୍ଗାରକ ଯୋଗ ଏବଂ ଗୁରୁଙ୍କ ସହିତ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ତେବେ ବୁଧଙ୍କ ସହିତ ଜଳ ଯୋଗ। ତେଣୁକରି ଏହି ଭାବରେ ରାହୁ ଯେଉଁ ଗ୍ରହଙ୍କ ସହିତ ରୁହନ୍ତି, ତାହା ମଧ୍ୟ ବିଭିନ୍ନ ପ୍ରକାରର ସମ୍ମୁଖୀନ କରିଥାନ୍ତି। କିନ୍ତୁ ରାହୁ ଯେଉଁ ଭାବରେ ରୁହନ୍ତି, ସେ ଭାବକୁ ବହୁତ ଆକ୍ଟିଭ କରିଦିଅନ୍ତି। ଯେହେତୁ ବର୍ତ୍ତମାନ ଆପଣଙ୍କର ସମ୍ପତ୍ତି ଭାବରେ ରାହୁଙ୍କର ବିରାଜମାନ ଅଛି, ତେବେ ସମ୍ପତ୍ତି କ୍ଷେତ୍ରକୁ ନେଇକି ଏହି ଆକ୍ଟିଭନେସ୍ ଆପଣଙ୍କୁ ଅନେକ ପ୍ରକାରର ଦ୍ୱନ୍ଦ୍ୱ ପକାଇପାରେ ବା ଆପଣଙ୍କୁ ଭ୍ରାନ୍ତ କରିପାରେ। ନିଶ୍ଚିନ୍ତ ଆପଣଙ୍କର ମନ ବା ଇଚ୍ଛା ବର୍ତ୍ତମାନ ହୁଏତ ଯେଉଁମାନେ ମହିଳା ଅଛନ୍ତି, କୌଣସି ବି ପ୍ରକାରର ଗହଣା ହେଉ ବା କୌଣସି ପ୍ରକାରର ସମ୍ପତ୍ତିଗତ ଜିନିଷ କ୍ରୟ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇପାରେ ବା ଆପଣଙ୍କର ମନ ବୃଦ୍ଧି ପାଇପାରେ। କିନ୍ତୁ ଯେତେବେଳେ ରାହୁ ଅଛନ୍ତି, ସେ ଆପଣଙ୍କୁ ଭ୍ରମ ମଧ୍ୟ କରିପାରନ୍ତି। ହୁଏତ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ ବା ଆପଣଙ୍କୁ କେହି ଠକାମିରେ ପକାଇ ପାରନ୍ତି। ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ଆପଣଙ୍କୁ ରହିଛି। ଏବଂ ବହୁତ ଲୋକ ବନ୍ଧୁଗଣ, ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଆସେ, ଲୋକମାନଙ୍କୁ ରାହୁ, ଶନି, କେତୁଙ୍କ କଥା ପଡ଼େ, ସେତେବେଳେ ବହୁତ ଲୋକ ଭୟଭୀତ କରନ୍ତି। କିନ୍ତୁ ଯେହେତୁ ଆପଣଙ୍କର ବିଛା ରାଶି, ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଟନ୍ତି ଏବଂ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ତେବେ ମୁଁ କହିବି ଆପଣ ବର୍ତ୍ତମାନ ଏହିସବୁ ଜିନିଷକୁ ନିଜର ଆଧ୍ୟାତ୍ମିକ ଆଡ଼କୁ ନେବା ଉଚିତ ଏବଂ ଈଶ୍ୱରଙ୍କ ପ୍ରତି ଭରସା, ନିଜର କର୍ମ ଉପରେ ବିଶ୍ୱାସ ରଖିବା ଉଚିତ, ନିଜ ଉପରେ ଦୃଢ଼ ବିଶ୍ୱାସ ସହିତ ଆଗକୁ ବଢ଼ିବା ଉଚିତ। ତେବେ ଯାହା ବି ହେଉ, ଯେହେତୁ ଚତୁର୍ଥ ଭାବରେ ରାହୁଙ୍କର ଯେ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସାମାନ୍ୟତଃ ଦେଖାଦେଇପାରେ ବା ଆପଣଙ୍କର ମାଆଙ୍କର ମନୋଭାବ ଆପଣଙ୍କ ପ୍ରତି ଟିକେ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ମା ଟିକେ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି ବା ମାଆଙ୍କ ସହିତ ସାମାନ୍ୟ ପ୍ରକାରର ମତଭେଦ ଦେଖାଦେଇପାରେ। ଏଥିପ୍ରତି ଟିକେ ସତର୍କ ରହିବା ଦରକାର। ହୁଏତ ଆପଣଙ୍କର କାର୍ଯ୍ୟକଳାପ ଯୋଗୁଁ ଆପଣଙ୍କର ମାତାଙ୍କର ମନ କିଛି ପ୍ରକାରରେ କଷ୍ଟ ହୋଇପାରେ। ଏଇ ମାଆଙ୍କ ସହିତ କୌଣସି ବି ମନମନାନ୍ତର କରନ୍ତୁ ନାହିଁ। ମାଆଙ୍କୁ ସର୍ବଦା ସୁଖୀ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହା ସହିତ ଯଦି ଆପଣଙ୍କ ସହିତ ମୁଁ ବୁଝେଇବି ବା ଆପଣଙ୍କ ସହିତ କଥା ହେବି ରାହୁଙ୍କ ପାଇଁ କ'ଣ ଉପାୟ କରିବା ଦରକାର ଏହି ସମୟାବଧି ଭିତରେ, ତେବେ ନିଜ ପାଖରେ ମୟୂର ପଙ୍ଖଟିଏ ରଖନ୍ତୁ ଏବଂ ଏହା ସହିତ ଯଦି ମହାଦେବଙ୍କର ପୂଜା କରନ୍ତି, ତେବେ ଆପଣଙ୍କୁ ରାହୁଙ୍କର ଶୁଭ ଦୃଷ୍ଟି ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି ମା ସରସ୍ୱତୀଙ୍କର ପୂଜା କରନ୍ତି, ରାହୁ ମଧ୍ୟ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ଯାହା ବି ହେଇଯାଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।